ଜଗତସିଂହପୁର ଜିଲ୍ଲା ନାଉଗାଁରେ ଆମ୍ବେଦକରଙ୍କ 64ତମ ମହାପରିନିର୍ବାଣ ଦିବସ ପାଳନ ପାଇଁ ବହୁଜନ ଛାତ୍ର ଯୁବ ସାମ୍ମୁଖ୍ୟ ପକ୍ଷରୁ ପ୍ରସ୍ତୁତି କରାଯାଉଥିବା ବେଳେ ଏହାକୁ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ ବିରୋଧ କରାଯାଇଛି। ଦୁଇ ସଂଗଠନ ପକ୍ଷରୁ ଶତାଧିକ କର୍ମୀ ଗତକାଲି କାର୍ଯ୍ୟକ୍ରମ ସ୍ଥଳକୁ ଆସି ଏହାକୁ ବିରୋଧ କରିବା ସହ ମଞ୍ଚରେ ଲଗାଯାଇଥିବା ବ୍ୟାନରକୁ ଚିରି ଫିଙ୍ଗି ଦେଇଥିଲେ। ବ୍ୟାନର ଚିରିଥିବା ଅଭିଯୁକ୍ତମାନଙ୍କୁ ଗିରଫ କରିବା ଦାବି କରି ଆୟୋଜକଙ୍କ ପକ୍ଷରୁ ଗତକାଲି ନାଉଗାଁ ଥାନା ଆଗରେ ଧାରଣା ଦିଆଯାଇଛି। ଘଟଣାସ୍ଥଳରେ ଜଗତସିଂହପୁର ଏସ୍ଡିପିଓ ପହଞ୍ଚି ବୁଝାସୁଝା କରିବା ପରେ ଧାରଣା ହଟିଥିଲା। ତେବେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ନାଉଗାଁ ବଜାରରେ ପୋଲିସ ମୁତୟନ କରାଯିବା ସହ ସୂର୍ଯ୍ୟମଣ୍ଡପସ୍ଥିତ ସଭାସ୍ଥଳ ଓ ଏହାର ଆଖପାଖ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ମନୋଜ ଦାସ ଆମ ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ସହିତ। ମନୋଜ, କ'ଣ ଏ ଖବରରେ ବର୍ତ୍ତମାନର ଅପଡେଟ୍?
ଦେଖନ୍ତୁ ମନୋଜ, ଯେ କି ଆଜି ପାଳନ ହେବାର ଥିଲା ଯେ ବହୁଜନ ଯୁବ ଛାତ୍ର ସମାଜ ପକ୍ଷରୁ, ସାମୁଖ୍ୟ ପକ୍ଷରୁ ନାଉଗାଁର ସୂର୍ଯ୍ୟ ମଣ୍ଡପ ଠାରେ ଆଜି ଆମ୍ବେଦକରଙ୍କର ଯୋଉ ମହାପ୍ରୟାଣ ଦିବସ ଏବଂ ମନୁସ୍ମୃତି ଦହନ ଦିବସ ସେମାନେ ପାଳନ କରିଥାନ୍ତେ। ତେଣୁ ତାକୁ ଏଇ ପାଳନ ପୂର୍ବରୁ ଗତକାଲି ବଜରଙ୍ଗୀ ଦଳ ଏବଂ ବିଶ୍ୱ ହିନ୍ଦୁ ପରିଷଦ ଏବଂ ଆରଏସଏସ୍ ଏ କର୍ମକର୍ତ୍ତା ମାନେ ଆସିକୁ ବିରୋଧ କରିଥିଲେ। କାରଣ ଗୋଟେ ଧର୍ମ ଗ୍ରନ୍ଥ କାହିଁକି ପୋଡାଯିବ ଏବଂ ସେ ଯୋଉ ଯଦି ପୋଡାଯିବ ତାହେଲେ ସେ ଯୋଉ ପୋଡା ଯାଇଥିଲା ତାର ସ୍ମୃତି ଦିବସ କାହିଁକି ପାଳନ କରାଯିବ, ସେମାନେ ଏହାକୁ ବିରୋଧ କରିଥିଲେ। ତେଣୁ ଏହାକୁ ନେଇକି ସେମାନେ ଏକ ଶୋଭାଯାତ୍ରାରେ ଆସି ଗତକାଲି ସଭାସ୍ଥଳରେ ପହଞ୍ଚି ବ୍ୟାନର ଚିରି ଦେଇଥିଲେ ଏବଂ ଘଟଣାକୁ ପ୍ରତିବାଦ କରି ଯୋଉ ଆୟୋଜକ ଯିଏ ରହିଛନ୍ତି ବହୁଜନ ଯୁବ ଛାତ୍ର ସମାଜ ପକ୍ଷରୁ ନାଉଗାଁ ଥାନାରେ ଧାରଣା ଦିଆଯାଇଥିଲା ଏବଂ ଜଗତସିଂହପୁର ଏସଡିପିଓ, ନାଉଗାଁ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ। କିନ୍ତୁ ଯେହେତୁ ଆଜି ବଡଦିନ ରହୁଛି ଏବଂ ଆଜି ଗୀତା ଜୟନ୍ତୀ ମଧ୍ୟ ରହୁଛି, ତେଣୁ ଗୋଟେ ପବିତ୍ର ଦିନରେ କାଳେ କୌଣସି ସାମ୍ପ୍ରଦାୟିକ ଗଣ୍ଡଗୋଳ ସୃଷ୍ଟି ହେଇପାରେ, ଜାତିଆଣ ଆକ୍ଷେପକୁ ନେଇ ଗଣ୍ଡଗୋଳ ସୃଷ୍ଟି ହେଇପାରେ, ତେଣୁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ଆଜି ସେ ସୂର୍ଯ୍ୟ ମଣ୍ଡପ ଯୋଉ ସ୍ଥାନରେ, ନାଉଗାଁ ବଜାରର ସୂର୍ଯ୍ୟ ମଣ୍ଡପ ଯୋଉଠି ଆଜି ସଭା କରାଯାଇଥାନ୍ତା, ସେ ସ୍ଥାନ ଏବଂ ଆଖପାଖ ଅଞ୍ଚଳରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି ଏବଂ ଘଟଣାସ୍ଥଳରେ ମଧ୍ୟ ପୋଲିସ ମୁତୟନ କରାଯାଇଛି। ତେବେ ପରିସ୍ଥିତି ଏବେ ନିୟନ୍ତ୍ରଣ ରହିଛି, କିନ୍ତୁ କାଳେ ଅଧିକା କୌଣସି ପରିସ୍ଥିତି ଉପୁଜିବ ଏବଂ ଯୋଉ ସାମୁଖ୍ୟ ଯେ ଆୟୋଜନ କରିଥାନ୍ତେ ଏଇ କାର୍ଯ୍ୟକ୍ରମକୁ, ସେ କାର୍ଯ୍ୟକ୍ରମ ଯେହେତୁ 144 ଧାରା ଘଟଣାସ୍ଥଳରେ ଜାରି କରାଯାଇଛି, ତେଣୁ ସେ କାର୍ଯ୍ୟକ୍ରମ ମଧ୍ୟ ସେଠୁ ବାତିଲ ହେଇଯାଇଛି। ତେଣୁ ଆଗକୁ କାଳେ ଅଧିକ କୌଣସି ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ପୋଲିସ ତୀକ୍ଷ୍ଣ ନଜର ରଖିଛି। ଜଗତସିଂହପୁର ଏସଡିପିଓ ଯେ ପ୍ରିୟରଞ୍ଜନ ଶତପଥୀ ରହିଛନ୍ତି, ତାଙ୍କ ନେତୃତ୍ୱରେ 2 ପ୍ଲାଟୁନ ପୋଲିସ ଫୋର୍ସ ସେଠି ମୁତୟନ କରାଯାଇଛି ଏବଂ ଉଭୟ ଗୋଷ୍ଠୀଙ୍କୁ ଡାକି ବୁଝାସୁଝା କରାଯାଉଛି ଏବଂ କିଭଳି ଭାବରେ ଶାନ୍ତି ପରିବେଶ ସୃଷ୍ଟି ହେବ, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ପ୍ରଶାସନ, ସ୍ଥାନୀୟ ତହସିଲଦାର, ଥାନା ଅଧିକାରୀ, ଏସଡିପିଓ, ପୋଲିସ ଏବଂ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ତୀକ୍ଷ୍ଣ ନଜର ରଖାଯାଇଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ମନୋଜ ଏ ସମସ୍ତ ସୂଚନା ପାଇଁ।